ଜମ୍ମୁକୁ ଦୋହଲାଇ ଦେବା ଭଳି ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୁଲିସ। ରିଆସି ଜିଲ୍ଲାର 19 ବର୍ଷୀୟ ମହମ୍ମଦ ସାଜିଦକୁ ଏହି ମାମଲାରେ ଗିରଫ କରାଯାଇଛି। ସାଜିଦ ମୋବାଇଲ ଫୋନ୍ ଜରିଆରେ ପାକିସ୍ତାନ ଏବଂ ଅନ୍ୟ ଦେଶରେ ଥିବା ଆତଙ୍କବାଦୀଙ୍କଠାରୁ ନିର୍ଦ୍ଦେଶ ପାଉଥିଲା। ସୁଜୱାନରେ ଚେକିଂ ବେଳେ ସେ ଧରାପଡ଼ିଛି। ତାକୁ 6 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ସୂଚନା ଅନୁଯାୟୀ, ବହୁ ଯୁବକଙ୍କୁ ସାଜିଦ ଅନଲାଇନ୍ ଜରିଆରେ ଟ୍ରେନିଂ ଦେଉଥିଲା। ସେମାନଙ୍କର ବ୍ରେନ୍ ୱାଶ୍ କରି ଆତଙ୍କବାଦୀ ସଜାଉଥିଲା। ଅଭିଯୁକ୍ତର ମୋବାଇଲରୁ ପାକିସ୍ତାନ ଏବଂ ଅନ୍ୟ ବିଦେଶୀ number ସହିତ ଯୋଗାଯୋଗର ପ୍ରମାଣ ବି ମିଳିଛି ଏବଂ ବାହୁଫୋର୍ଟ ଥାନାରେ ବିଏନ୍ଏସ୍ର ଧାରା 113(3) ଅଧୀନରେ ରୁଜୁ ହୋଇଛି ମାମଲା।
What we are getting to learn from our sources of Jammu and Kashmir Police is that he was now trying to
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ଯେଉଁ Sajid ଯାହାକୁ ଗିରଫ କରାଯାଇଛି, ତା ବାପା ହେଉଛନ୍ତି ମହମ୍ମଦ ଅସଲମ।
he was now trying to terror attack in Jammu and Kashmir.
ସେ ସିଆର୍ପିଏଫ୍ରେ କାମ କରନ୍ତି। ପୁଅ କେମିତି ଆତଙ୍କବାଦୀ ସାଜିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
As Jammu and Kashmir gets the specific input about this youth who has been radicalized by the terror outfits
ସାଜିଦର ପରିବାର 3 ବର୍ଷ ପୂର୍ବେ ରିଆସିରୁ ଜମ୍ମୁର ବଠିଣ୍ଡି ଅଞ୍ଚଳକୁ ଯାଇଥିଲେ। ପଡ଼ୋଶୀଙ୍କ ସୂଚନା ଅନୁସାରେ ସାଜିଦ ପାଠପଢ଼ାରେ ଭଲ ଥିଲେ, ବହୁତ ଭଲ ପାଠ ପଢୁଥିଲେ, କିନ୍ତୁ ଲୋକଙ୍କ ସହିତ ଅଧିକ ମିଶୁନଥିଲେ।
of the Pakistan. Now he has
ପୁଲିସ କହିଛି, ସାଜିଦ ସୀମା ପାରରୁ ନିର୍ଦ୍ଦେଶ ପାଉଥିଲା। ସ୍ଥାନୀୟ ଯୁବକଙ୍କୁ ଜିହାଦୀ କରାଇବାରେ ସାଜିଦ ସାହାଯ୍ୟ କରୁଥିଲା। କିନ୍ତୁ ବାପା ଯେତେବେଳେ ଜଣେ ଯବାନ ସିଆର୍ପିଏଫ୍ରେ କାମ କରୁଛନ୍ତି, ପୁଅ କେମିତି ଭାବେ ଆତଙ୍କବାଦୀ ସାଜିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ବଡ଼ ଷଡ଼ଯନ୍ତ୍ରକୁ ମଧ୍ୟ ପୁଲିସ ପଣ୍ଡ କରିଛି। ରିଆସି ଜିଲ୍ଲାର ଇଏ 19 ବର୍ଷୀୟ ମହମ୍ମଦ ସାଜିଦ ଯାହାକୁ ଗିରଫ କରିଛି ପୁଲିସ। ସୀମା ସେପଟୁ ତାକୁ ନିର୍ଦ୍ଦେଶ ଆସୁଥିଲା ଆଉ ସେଇ ନିର୍ଦ୍ଦେଶ ମୁତାବକ ସେ ଏଠି କାମ କରୁଥିଲା। ତାର ମୋବାଇଲ ଚାଟ୍ ଏବଂ ମୋବାଇଲରେ ପାକିସ୍ତାନ ନମ୍ବର, ତା ପାକିସ୍ତାନ ସହିତ ଯୋଗାଯୋଗର ମଧ୍ୟ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ମିଳିଛି। କିନ୍ତୁ କେମିତି ନେଟୱାର୍କ ଚାଲିଥିଲା, ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ତାରି ଭିତରେ ପାକିସ୍ତାନରୁ ନିର୍ଦ୍ଦେଶ ଆସୁଥିଲା, ତାକୁ ଇଏ କାର୍ଯ୍ୟକାରୀ କରୁଥିଲା, ଲୋକଙ୍କ ବ୍ରେନୱାଶ କରୁଥିଲା, ଆତଙ୍କବାଦୀ ସଜାଉଥିଲା। ଜମ୍ମୁକୁ ଅସ୍ଥିର କରିବାକୁ ଥିଲା ଇଏ ବଡ଼ ଯୋଜନା, ଯେଉଁ ଯୋଜନାକୁ ବର୍ତ୍ତମାନ ସମୟରେ ପଣ୍ଡ କରିଛି, ଏ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଜାମ୍ମୁ ପୋଲିସ। ସଫଳ ହୋଇନି ଜାମ୍ମୁରେ ବିସ୍ଫୋରଣ ଯୋଜନା ଏବଂ ଧରାପଡ଼ିଛି 19 ବର୍ଷୀୟ ଆତଙ୍କୀ ସାଜିଦ, ଯାହାକୁ ଆପଣ ବର୍ତ୍ତମାନ ସମୟରେ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ସିଆର୍ପିଏଫ୍ ଯବାନ, ଆଉ ପୁଅ କେମିତି ଆତଙ୍କବାଦୀ ସାଜିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। 6 ଦିନିଆ ରିମାଣ୍ଡରେ ପୋଲିସ ସାଜିଦକୁ ବର୍ତ୍ତମାନ ସମୟରେ ନେଇଛି, ତାକୁ ପଚରାଉଚରା କରାଯାଉଛି। ଫୋନ୍ ଜରିଆରେ ପାକିସ୍ତାନରୁ ସାଜିଦ ପାଖକୁ ନିର୍ଦ୍ଦେଶ ଆସୁଥିଲା ଆଉ ଯେଉଁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲା ସାଜିଦ। ଅନଲାଇନରେ ସ୍ଥାନୀୟ ଯୁବକଙ୍କର ଇଏ ବ୍ରେନୱାଶ କରୁଥିଲା, ଆତଙ୍କବାଦୀ ସଜାଉଥିଲା ସାଜିଦ। ବାହୁ ଫୋର୍ଟ ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ରିଆସି ଜିଲ୍ଲାର ଇଏ ହେଉଛି ବାସିନ୍ଦା ସାଜିଦ। ଭଲ ପାଠ ପଢୁଥିଲା, କିନ୍ତୁ କାହା ସହିତ ବେଶୀ ସେ ମିଶୁନଥିଲା। 3 ବର୍ଷ ପୂର୍ବେ ପରିବାର ସହିତ ଜମ୍ମୁର ବଠିଣ୍ଡିକୁ ଯାଇଥିଲା ଏବଂ ପଡ଼ୋଶୀଙ୍କ କହିବା ଅନୁଯାୟୀ ସାଜିଦ ବହୁତ ଭଲ ପାଠ ପଢୁଥିଲା, କିନ୍ତୁ ଲୋକଙ୍କ ସହିତ ଏତେ ମିଶେନି, କାହା ସହିତ କିଛି କଥାବାର୍ତ୍ତା କରେନି। ଏବଂ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି, ପାକିସ୍ତାନ ସହିତ ଇଏ କେମିତି ଯୋଗାଯୋଗରେ ରହିଥିଲା, କେମିତି ପାକିସ୍ତାନରୁ ନିର୍ଦ୍ଦେଶ ଆସୁଥିଲା ଆଉ ତାକୁ ସେ ଭାରତରେ କାର୍ଯ୍ୟକାରୀ କରୁଥିଲା, ସେ ବାବଦରେ ତଥ୍ୟ ପ୍ରମାଣ ମଧ୍ୟ ପୁଲିସ ପାଇଛି। ଜମ୍ମୁକୁ ଦୋହଲାଇ ଦେବା ଭଳି ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୁଲିସ। ରିଆସି ଜିଲ୍ଲାର 19 ବର୍ଷୀୟ ମହମ୍ମଦ ସାଜିଦକୁ ଏହି ମାମଲାରେ ଗିରଫ କରାଯାଇଛି। ସାଜିଦ ମୋବାଇଲ ଫୋନ୍ ଜରିଆରେ ପାକିସ୍ତାନ ଏବଂ ଅନ୍ୟ ଦେଶରେ ଥିବା ଆତଙ୍କବାଦୀଙ୍କଠାରୁ ନିର୍ଦ୍ଦେଶ ପାଉଥିଲା। ସୁଜୱାନରେ ଚେକିଂ ବେଳେ ସେ ଧରାପଡ଼ିଛି। ତାକୁ 6 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ସୂଚନା ଅନୁଯାୟୀ, ବହୁ ଯୁବକଙ୍କୁ ସାଜିଦ ଅନଲାଇନ୍ ଜରିଆରେ ଟ୍ରେନିଂ ଦେଉଥିଲା। ସେମାନଙ୍କର ବ୍ରେନ୍ ୱାଶ କରି ଆତଙ୍କବାଦୀ ସଜାଉଥିଲା। ଅଭିଯୁକ୍ତର ମୋବାଇଲରୁ ପାକିସ୍ତାନ ଏବଂ ଅନ୍ୟ ବିଦେଶୀ number ସହିତ ଯୋଗାଯୋଗର ପ୍ରମାଣ ବି ମିଳିଛି ଏବଂ ବାହୁଫୋର୍ଟ ଥାନାରେ ବିଏନ୍ଏସ୍ର ଧାରା 113(3) ଅଧୀନରେ ରୁଜୁ ହୋଇଛି ମାମଲା।
What we are getting to learn from our sources of Jammu and Kashmir Police is that he was now trying to
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ଯେଉଁ Sajid ଯାହାକୁ ଗିରଫ କରାଯାଇଛି, ତା ବାପା ହେଉଛନ୍ତି ମହମ୍ମଦ ଅସଲମ।
he was now trying to terror attack in Jammu and Kashmir.
ସେ ସିଆର୍ପିଏଫ୍ରେ କାମ କରନ୍ତି। ପୁଅ କେମିତି ଆତଙ୍କବାଦୀ ସାଜିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
As Jammu and Kashmir gets the specific input about this youth who has been radicalized by the terror outfits
ସାଜିଦର ପରିବାର 3 ବର୍ଷ ପୂର୍ବେ ରିଆସିରୁ ଜମ୍ମୁର ବଠିଣ୍ଡି ଅଞ୍ଚଳକୁ ଯାଇଥିଲେ। ପଡ଼ୋଶୀଙ୍କ ସୂଚନା ଅନୁସାରେ ସାଜିଦ ପାଠପଢ଼ାରେ ଭଲ ଥିଲେ, ବହୁତ ଭଲ ପାଠ ପଢୁଥିଲେ, କିନ୍ତୁ ଲୋକଙ୍କ ସହିତ ଅଧିକ ମିଶୁନଥିଲେ।
of the Pakistan. Now he has been he has.
ପୁଲିସ କହିଛି, ସାଜିଦ ସୀମା ପାରରୁ ନିର୍ଦ୍ଦେଶ ପାଉଥିଲା। ସ୍ଥାନୀୟ ଯୁବକଙ୍କୁ ଜିହାଦୀ କରାଇବାରେ ସାଜିଦ ସାହାଯ୍ୟ କରୁଥିଲା। କିନ୍ତୁ ବାପା ଯେତେବେଳେ ଜଣେ ଯବାନ ସିଆର୍ପିଏଫ୍ରେ କାମ କରୁଛନ୍ତି, ପୁଅ କେମିତି ଭାବେ ଆତଙ୍କବାଦୀ ସାଜିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ବଡ଼ ଷଡ଼ଯନ୍ତ୍ରକୁ ମଧ୍ୟ ପୁଲିସ ପଣ୍ଡ କରିଛି। ରିଆସି ଜିଲ୍ଲାର ଇଏ 19 ବର୍ଷୀୟ ମହମ୍ମଦ ସାଜିଦ ଯାହାକୁ ଗିରଫ କରିଛି ପୁଲିସ। ସୀମା ସେପଟୁ ତାକୁ ନିର୍ଦ୍ଦେଶ ଆସୁଥିଲା ଆଉ ସେଇ ନିର୍ଦ୍ଦେଶ ମୁତାବକ ସେ ଏଠି କାମ କରୁଥିଲା। ତାର ମୋବାଇଲ ଚାଟ୍ ଏବଂ ମୋବାଇଲରେ ପାକିସ୍ତାନ ନମ୍ବର, ତା ପାକିସ୍ତାନ ସହିତ ଯୋଗାଯୋଗର ମଧ୍ୟ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ମିଳିଛି।
କିନ୍ତୁ କେମିତି ନେଟୱାର୍କ ଚାଲିଥିଲା ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ତାରି ଭିତରେ ପାକିସ୍ତାନରୁ ନିର୍ଦ୍ଦେଶ ଆସୁଥିଲା, ତାକୁ ଇଏ କାର୍ଯ୍ୟକାରୀ କରୁଥିଲା, ଲୋକଙ୍କ ବ୍ରେନୱାଶ କରୁଥିଲା, ଆତଙ୍କବାଦୀ ସଜାଉଥିଲା। ଜମ୍ମୁକୁ ଅସ୍ଥିର କରିବାକୁ ଥିଲା ଇଏ ବଡ଼ ଯୋଜନା, ଯେଉଁ ଯୋଜନାକୁ ବର୍ତ୍ତମାନ ସମୟରେ ପଣ୍ଡ କରିଛି, ଏ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଜାମ୍ମୁ ପୋଲିସ। ସଫଳ ହୋଇନି ଜାମ୍ମୁରେ ବିସ୍ଫୋରଣ ଯୋଜନା ଏବଂ ଧରାପଡ଼ିଛି 19 ବର୍ଷୀୟ ଆତଙ୍କୀ ସାଜିଦ, ଯାହାକୁ ଆପଣ ବର୍ତ୍ତମାନ ସମୟରେ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ସିଆରପିଏଫ ଯବାନ, ଆଉ ପୁଅ କେମିତି ଆତଙ୍କବାଦୀ ସାଜିଲା ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। 6 ଦିନିଆ ରିମାଣ୍ଡରେ ପୋଲିସ ସାଜିଦକୁ ବର୍ତ୍ତମାନ ସମୟରେ ନେଇଛି, ତାକୁ ପଚରାଉଚରା କରାଯାଉଛି। ଫୋନ ଜରିଆରେ ପାକିସ୍ତାନରୁ ସାଜିଦ ପାଖକୁ ନିର୍ଦ୍ଦେଶ ଆସୁଥିଲା, ଆଉ ଯେଉଁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲା ସାଜିଦ। ଅନଲାଇନରେ ସ୍ଥାନୀୟ ଯୁବକଙ୍କର ଇଏ ବ୍ରେନୱାଶ କରୁଥିଲା, ଆତଙ୍କବାଦୀ ସଜାଉଥିଲା ସାଜିଦ। ବାହୁ ଫୋର୍ଟ ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରିଆସି ଜିଲ୍ଲାର ଇଏ ହେଉଛି ବାସିନ୍ଦା ସାଜିଦ। ଭଲ ପାଠ ପଢୁଥିଲା, କିନ୍ତୁ କାହା ସହିତ ବେଶୀ ସେ ମିଶୁନଥିଲା। 3 ବର୍ଷ ପୂର୍ବେ ପରିବାର ସହିତ ଜମ୍ମୁର ବଠିଣ୍ଡିକୁ ଯାଇଥିଲା ଏବଂ ପଡ଼ୋଶୀଙ୍କ କହିବା ଅନୁଯାୟୀ ସାଜିଦ ବହୁତ ଭଲ ପାଠ ପଢୁଥିଲା, କିନ୍ତୁ ଲୋକଙ୍କ ସହିତ ଏତେ ମିଶେନି, କାହା ସହିତ କିଛି କଥାବାର୍ତ୍ତା କରେନି। ଏବଂ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି, ପାକିସ୍ତାନ ସହିତ ଇଏ କେମିତି ଯୋଗାଯୋଗରେ ରହିଥିଲା, କେମିତି ପାକିସ୍ତାନରୁ ନିର୍ଦ୍ଦେଶ ଆସୁଥିଲା ଆଉ ତାକୁ ସେ ଭାରତରେ କାର୍ଯ୍ୟକାରୀ କରୁଥିଲା, ସେ ବାବଦରେ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ପାଇଛି।